ପାରାଦୀପରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୃଜନଶୀଳତା, ନବସୃଜନ ଏବଂ ଅଭିଜ୍ଞତାମୂଳକ ଶିକ୍ଷାର ପ୍ରଦର୍ଶନ ପୂର୍ବକ ଏକ ଟିଏଲ୍ଏମ୍ ମେଳା ଆୟୋଜନ କରାଯାଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀର 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ମେଳାରେ ଶିକ୍ଷକଙ୍କ ମାର୍ଗଦର୍ଶନରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଟିଏଲ୍ଏମ୍ ପ୍ରସ୍ତୁତ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷ ପଙ୍କଜ ଭାସ୍ନେୟ ଉଦ୍ଘାଟିତ କରିବା ସହ ଷ୍ଟଲ୍ ପ୍ରଦର୍ଶନ କରି ଛାତ୍ରଛାତ୍ରୀଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ। ପିଲାମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହା ଏକ ପ୍ରୟାସ ହୋଇଥିବା ବେଳେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଟିଏଲ୍ଏମ୍ ମେଳାରେ ନିଜର ପ୍ରତିଭାକୁ ପ୍ରଦର୍ଶିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଷ୍ଟଲ୍ ପରିଦର୍ଶନ କରିବା ସହିତ ଶିକ୍ଷା ସମୃଦ୍ଧ ପରିବେଶରେ ସେମାନଙ୍କର ଆନନ୍ଦ ପ୍ରକାଶ କରିବାରୁ ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇଥିଲେ। ବିଦ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ପ୍ରତି ବିଦ୍ୟାଳୟର ପ୍ରତିବଦ୍ଧତାକୁ ସୁଦୃଢ଼ କରିବ ବୋଲି ବିଦ୍ୟାଳୟ ତରଫରୁ ଏପରି ଆୟୋଜନ କରାଯାଇଛି।
हमारे विद्यालय में टीएलएम मेला का आयोजन किया जा रहा है और इसमें केवल प्राथमिक कक्षा के, यानी कक्षा 1 से 5 तक के 400 से ज़्यादा विद्यार्थी भाग ले रहे हैं। टीएलएम आज की जो नई शिक्षा नीति है, उसमें इस बात पर ज़्यादा जोर दिया जा रहा है कि बच्चे केवल किताब से ही ना पढ़ें, वो जो भी ज्ञान है, जो भी लर्निंग है उनकी, वो बेस्ड हो कि वो क्या खुद कर कर देखें उसको। इसीलिए टीएलएम का यूज़ किया जाता है। लेकिन हम बच्चों को भी मौका देते हैं जिससे वो खुद से बनाएं, तो वो जो भी उनका कंसेप्ट है, जो वो किताब में पढ़ रहे हैं, जब उसको खुद से बनाएंगे, खुद से देखेंगे। और आपने देखा होगा कि बहुत बच्चों ने इसमें ज़ोर शोर से पार्टिसिपेट किया है। हमारे बहुत सारे अभिभावकगण भी आ रहे हैं इसको देखने के लिए और निश्चित ही ये एक बहुत एक सफल मेले का आयोजन हमारे विद्यालय में हो रहा है। धन्यवाद।
ଟିଏଲ୍ଏମ୍ କହିଲେ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍, ଯାହାକୁ ବ୍ୟବହାର କରି ଶିକ୍ଷକମାନେ ଶ୍ରେଣୀ କକ୍ଷରେ ପିଲାମାନଙ୍କୁ ଶିକ୍ଷାଦାନ କରିଥାନ୍ତି। ଶିକ୍ଷକମାନେ ତ ଟିଏଲ୍ଏମ୍ ତିଆରି କରନ୍ତି, କିନ୍ତୁ ତା ସହ ପିଲାମାନେ ଯେତେବେଳେ ଟିଏଲ୍ଏମ୍ ତିଆରି କରନ୍ତି, ସେମାନେ ଏ ପ୍ରକ୍ରିୟାରେ ନିଜେ ଇନଭଲ୍ଭ ହେଇକି ରୁହନ୍ତି, ଯାହାଫଳରେ ସେମାନେ ଆହୁରି ଭଲ ଭାବରେ ଶିଖିପାରନ୍ତି। ସେଥିପାଇଁ ଏ ମେଳାର ଆୟୋଜନ ଗଲା ବର୍ଷ ମଧ୍ୟ କରାଯାଇଥିଲା, ଏ ବର୍ଷ ମଧ୍ୟ କରାଯାଇଛି। ଆଉ ମୁଁ ଖୁସିର ସହ କହୁଛି, ଗଲା ବର୍ଷ 300 ପିଲା ଏଥିରେ ଭାଗ ନେଇଥିଲେ। 300 ପାଖାପାଖି ଆମର ଚାର୍ଟ ଆଉ ମଡ଼େଲ ତିଆରି ହେଇ ଆସିଥିଲା। କିନ୍ତୁ ଏ ବର୍ଷ 400ରୁ ଉର୍ଦ୍ଧ୍ୱ ଚାର୍ଟ ଆଉ ମଡ଼େଲ ଆମ ପାଖରେ ତିଆରି ହେଇକି ଆସିଛି। ଆଉ ଏଥିରେ କେବଳ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲାମାନେ ହିଁ ଭାଗ ନେଇଛନ୍ତି। ବହୁତ ଆମ ସବୁ ଯେତେ ଆମର ଶିକ୍ଷକମାନେ ଅଛନ୍ତି, ସମସ୍ତଙ୍କୁ ମେଣ୍ଟର କରାଯାଇଥିଲା। ଶିକ୍ଷକମାନେ କିଛି ଛାତ୍ରଛାତ୍ରୀଙ୍କୁ ନେଇ ବହୁତ ପ୍ରକାର ଚାର୍ଟ ଆଉ ମଡ଼େଲ ତିଆରି କରିଥିଲେ। ସେମାନେ ଆଜି ଏଠାରେ ପ୍ରଦର୍ଶିତ କରିଛନ୍ତି। ଏଟା ଏକ ବହୁତ ଭଲ ପ୍ରୟାସ। ପିଲାମାନେ ଏଥିରୁ ବହୁତ କିଛି ଶିଖିବେ।
Bureau report, news prime Odisha.